ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ବିଭିନ୍ନ ହସ୍ପିଟାଲରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ଆହୁରି ଭିତରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ଯେଉଁମାନେ ହେଇଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ସୂଚନା ଆସୁଛି। ଏସ୍ସିବି ପକ୍ଷରୁ ଯେଉଁ ସୂଚନା ଆସିଛି ଯେ ଏଠି ଯେଉଁ ଆହତମାନେ, ଗୁରୁତରମାନେ ସ୍ଥାନାନ୍ତର ହେଇଛନ୍ତି, ସେମାନଙ୍କ ଭିତରୁ କାହାର ବି ଜୀବନ ଯାଇନି, ଯାହା ଗୋଟେ ବହୁତ ବଡ଼ କଥା। କିନ୍ତୁ ଏମିତି ଅନେକ ରୋଗୀ ଯେଉଁମାନେ ଭର୍ତ୍ତି ହେଇଛନ୍ତି, ରୋଗୀ ତ ନୁହେଁ, ଆହତ, ଯେ 100ରୁ ଅଧିକ ଆହତଙ୍କର ଗୋଡ଼, କାନ୍ଧ, ହାତର ହାଡ଼ ଭାଙ୍ଗି ଯାଇଛି। 24ରୁ ଅଧିକଙ୍କର ମୁଣ୍ଡରେ ସାଂଘାତିକ ଭାବରେ ଆଘାତ ଲାଗିଛି, ମୁଣ୍ଡ ଫାଟିଛି। 7 ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଜଣଙ୍କର ଅପରେସନ ନିକଟରେ ଶେଷ ହୋଇଛି। ଏବେ ବି 12 ଜଣ ଗୁରୁତର ବିଭିନ୍ନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ବିଭିନ୍ନ ବିଭାଗର ଆଇସିୟୁରେ। 7 ଜଣଙ୍କର ଅପରେସନ ଆବଶ୍ୟକ ବୋଲି ଏସ୍ସିବି ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଧାଂଶୁ ମିଶ୍ର କହିଛନ୍ତି। ଅସ୍ଥିଶଲ୍ୟ ବିଭାଗରେ 71 ଜଣଙ୍କର ଅପରେସନ ହୋଇଥିବା ବେଳେ 5 ଜଣଙ୍କର ପେଟ ଆଉ ଜଣଙ୍କର ମୁଣ୍ଡରେ ଜଟିଳ ଅସ୍ତ୍ରୋପଚାର କରାଯାଇଛି। ଏବେ ଅପରେସନ ଅପେକ୍ଷାରେ ଆହୁରି 20 ଜଣ ରହିଥିବାର ସୂଚନା ଆସିଛି। ଯେଉଁମାନଙ୍କର ଏକାଧିକ ଆଘାତ ଲାଗିଛି, ସେମାନଙ୍କ ସ୍ଥିତାବସ୍ଥାକୁ ଅପେକ୍ଷା କରାଯାଉଛି। ତାପରେ ସେମାନଙ୍କ କ୍ଷେତ୍ରରେ କେଉଁ ଅପରେସନ କରାଯିବ, ତାହା ଜଣାପଡ଼ିବ ବୋଲି କହିଛନ୍ତି ଏସ୍ସିବିର ଅଧୀକ୍ଷକ। ଏବେ ସୁଦ୍ଧା 201 ଜଣଙ୍କ ଭିତରୁ 61 ଜଣ ହସ୍ପିଟାଲ ଛାଡ଼ିଛନ୍ତି। 140 ଜଣଙ୍କର ଚିକିତ୍ସା ଏବେ ବି ଏସ୍ସିବିରେ ଜାରି ରହିଛି। ଦୁର୍ଘଟଣାଗ୍ରସ୍ତଙ୍କ ଭିତରୁ ସର୍ଜରୀ ବିଭାଗରେ ଏବେ 48 ଜଣ ଅଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ଏସ୍ସିବିରେ ଆହତଙ୍କର ଚିକିତ୍ସା ଚାଲିଛି। 100ରୁ ଅଧିକ ଆହତଙ୍କର ଗୋଡ଼, କାନ୍ଧ ଆଉ ହାତ ଭାଙ୍ଗିଛି। 24ରୁ ଅଧିକ ଯାତ୍ରୀଙ୍କର ମୁଣ୍ଡ ଫାଟିଯାଇଛି। 7 ଜଣଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ, ଆଉ ଜଣଙ୍କର ଅପରେସନ ଶେଷ ହୋଇଛି ମୁଣ୍ଡର। 12 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏପଟେ ଅସ୍ଥିଶଲ୍ୟ ବିଭାଗରେ 71 ଜଣଙ୍କର ଅପରେସନ ହେଇଛି। 5 ଜଣଙ୍କର ପେଟ ଆଉ ଜଣଙ୍କର ମୁଣ୍ଡରେ ମଧ୍ୟ ଜଟିଳ ଅସ୍ତ୍ରୋପଚାର କରାଯାଇଛି। ଅପରେସନ ଅପେକ୍ଷାରେ ଆହୁରି 20 ଜଣ ଅଛନ୍ତି। 61 ଜଣ ହସ୍ପିଟାଲ ଛାଡ଼ିଥିବା ବେଳେ 140 ଜଣ ଚିକିତ୍ସାଧୀନ ଅଛନ୍ତି। ସର୍ଜରୀ ବିଭାଗରେ ଏବେ ବି 48 ଜଣଙ୍କର ଚିକିତ୍ସା ଜାରି ରହିଛି। ଆମ୍ବୁଲାନ୍ସର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ସେଦିନ କେମିତି ସାଇରନ୍ ବଜାଇ ଆସି ପହଞ୍ଚିଥିଲା ଏସ୍ସିବିରେ। ସବୁଠାରୁ ଅଧିକ ଆଘାତ ପାଇଥିବା ଲୋକମାନଙ୍କୁ ଭର୍ତ୍ତି କରାଯାଇଛି ଏସ୍ସିବିର ଅସ୍ଥିଶଲ୍ୟ ବିଭାଗରେ। ଅର୍ଥୋପେଡିକ୍ ବିଭାଗରେ ହିଁ ଅଧିକ ଚିକିତ୍ସା ଚାଲିଛି। କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମେରୁଦଣ୍ଡରେ ଆଘାତ ଲାଗିଛି, କାହାର ଅଣ୍ଟା ଭାଙ୍ଗି ଯାଇଛି। ତ ଏଇ ଗୁରୁତରମାନଙ୍କର ଚିକିତ୍ସା ଏସ୍ସିବିରେ ଚାଲିଛି, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଦୁର୍ଘଟଣା ପରଠାରୁ ଏପର୍ଯ୍ୟନ୍ତ ମୋଟ କେତେ ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, କେତେ ଜଣ ଚିକିତ୍ସା ହେଇଗଲେଣି, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି, କେଉଁ ବିଭାଗରେ କେତେ ଏବେ?
ନିହାତି ସଂଗ୍ରାମ, ଦେଖନ୍ତୁ, ଯେଉଁ ସୂଚନାଟି ଆପଣ ପଚାରିଲେ ଯେ ଆଜି ପର୍ଯ୍ୟନ୍ତ ସମୁଦାୟ 201 ଜଣ ଏସ୍ସିବି ମେଡିକାଲ ଆଡମିଟ୍ ହେଇଛନ୍ତି ଏବଂ ତା ମଧ୍ୟରୁ 61 ଜଣଙ୍କୁ ଡିସଚାର୍ଜ କରାଯାଇଛି ଏବଂ ବର୍ତ୍ତମାନ ସମୟରେ 12 ଜଣ ଗୁରୁତର ଅଛନ୍ତି ଏବଂ ସେମାନେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତେବେ ଯେତେ ସଂଖ୍ୟକ ରୋଗୀ ଆସିଛନ୍ତି, ଯେତେ ସଂଖ୍ୟକ ଆହତ ଆସିଛନ୍ତି, ତା ମଧ୍ୟରୁ ଅଧିକାଂଶ ମାତ୍ରାଧିକଙ୍କର ଗୋଡ଼, ହାତ, ମୁଣ୍ଡ ଏବଂ ତାଙ୍କର ଯେଉଁ ଅଣ୍ଟା ରହିଛି, ଅଣ୍ଟାରେ ଆଘାତ ଲାଗିଛି। ତେଣୁ ଅର୍ଥୋପେଡିକ୍ ବିଭାଗରେ ଟିକେ ବେଶୀ ଚାପ ରହିଛି, ଅର୍ଥୋପେଡିକ୍ ବିଭାଗରେ ଚିକିତ୍ସା ଟିକେ ଅଧିକ ଚାଲୁଛି। ଏହା ବାଦ ଆମେ ଆଉ ଗୋଟିଏ ବଡ଼ କଥା କହିପାରିବା କି ଲେଫ୍ଟ ଏଗେନଷ୍ଟ ମେଡିକାଲ ଆଡଭାଇସ୍, ଅର୍ଥାତ୍ ଲାମା ମାନେ ମେଡିକାଲ କୌଣସି ପରମିଶନ ଦେଇନି, ହେଲେ ଯେଉଁ ଆହତମାନେ ଏଠାରେ ଚିକିତ୍ସିତ ହେଉଥିଲେ ସେଥିମଧ୍ୟରୁ କିଛି ଆହତ ଅଛନ୍ତି, ସେମାନେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ସେମାନେ ପୁଣି ଫେରି ଯାଇଛନ୍ତି। ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ କି ଯେତେବେଳେ ଟ୍ରିଟମେଣ୍ଟ ହେଉଛନ୍ତି, ତାପରେ ଡାକ୍ତରଙ୍କ ବିନା ଆଡଭାଇସରେ ସେମାନେ ହସ୍ପିଟାଲ ଛାଡ଼ି ଦେଉଛନ୍ତି। ତେଣୁ ନିହାତି ଭାବେ ପରବର୍ତ୍ତୀ ସମୟରେ ତାଙ୍କର ପୁଣି ଥରେ ସ୍ୱାସ୍ଥ୍ୟଗତ ସମସ୍ୟା ପୁଣି ଉପୁଜିପାରେ।
ତେଣୁ ଯେଉଁ 12 ଜଣ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର 7 ଜଣଙ୍କର ଅପରେସନ କରାଯିବ ବୋଲି ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଯେଉଁମାନଙ୍କର ହାତ, ଗୋଡ଼ କିମ୍ବା ମୁଣ୍ଡରେ ଗଭୀର ଆଘାତ ଲାଗିଛି, ସେମାନେ ଯଦିଓ ବର୍ତ୍ତମାନ ସମୟରେ ସୁସ୍ଥ ହେଉଛନ୍ତି, ହେଲେ ପରବର୍ତ୍ତୀ ସମୟରେ ସେମାନଙ୍କର ଅସ୍ତ୍ରୋପଚାର ଆବଶ୍ୟକ ଏବଂ ସେମାନଙ୍କୁ ଆଉଥରେ ମଧ୍ୟ ମେଡିକାଲକୁ ଆସିକି ପୁଣି ଆଉଥରେ ଟ୍ରିଟମେଣ୍ଟ ସଜେସନ ସେମାନଙ୍କୁ ନେବାକୁ ପଡ଼ିବ। ଏହାଛଡ଼ା କିଛି ଲୋକଙ୍କର ଆଖି ଏବଂ ନାକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିଛି ଲୋକଙ୍କ ନାକ ହାଡ଼ ଭାଙ୍ଗିଛି, ତେଣୁ ଏହାକୁ ପୁଣି ଥରେ ସେମାନେ ଚାହିଁଲେ ଅସ୍ତ୍ରୋପଚାର ମଧ୍ୟ କରିପାରିବେ, ଇଏ ସମୟ ସାପେକ୍ଷ। ତେଣୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା କି ଆମେ ବର୍ତ୍ତମାନ ସମୟରେ ଚାହୁଁଛୁ କି ଲୋକ ସାମାନ୍ୟ ପ୍ରଥମେ ସୁସ୍ଥ ହେଉ, ତାପରେ ତା ଶରୀରରେ ଯାହା ଅସ୍ତ୍ରୋପଚାର ଦରକାର ତାକୁ ମଧ୍ୟ ଆମେ କରିବୁ। ତେଣୁ ପାଖାପାଖି ଯେଉଁ 12 ଜଣ ଆଇସିୟୁ ଚିକିତ୍ସିତ ଅଛନ୍ତି ଏବଂ ଯେଉଁ 7 ଜଣଙ୍କର ଅପରେସନ କରାଯିବ, ସେମାନେ ପାଖାପାଖି ଆସନ୍ତା ବୁଧବାର ଭିତରେ ତାଙ୍କର ଏସବୁ ସମ୍ପୂର୍ଣ୍ଣ ରୂପେ ଶେଷ ହେବ ବୋଲି ଯାହା ଆମେ ଆଶା କରୁଛୁ। ଏବଂ ଏହା ବାଦ ରହୁଛି କିଛି ଲୋକଙ୍କର ଆଖିରେ ମଧ୍ୟ ଆଘାତ ଲାଗିଛି, ତେଣୁ ତାଙ୍କୁ ଏସ୍ସିବିର ଯେଉଁ ଚକ୍ଷୁ ବିଭାଗ ରହିଛି, ସେ ଚକ୍ଷୁ ବିଭାଗରେ ମଧ୍ୟ ଚିକିତ୍ସା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଲାମା ଅର୍ଥାତ୍ ଲେଫ୍ଟ ଏଗେନଷ୍ଟ ମେଡିକାଲ ଆଡଭାଇସ୍, ଅର୍ଥାତ୍ ଏଠାରେ ଚିକିତ୍ସିତ ହେଉଛନ୍ତି, ହେଲେ ସାମାନ୍ୟ ସୁସ୍ଥ ହେବା ପରେ ମେଡିକାଲର ବିନା ପରମିଶନରେ ସେମାନେ ଏସ୍ସିବି ମେଡିକାଲ ଛାଡୁଛନ୍ତି।
ତ ଏ ସଂଖ୍ୟା କେତେ ସମୀର ରଞ୍ଜନ? ଯେମିତି ଆପଣ ସୂଚନା ଦେଉଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ମୋଟ 201 ଜଣଙ୍କୁ ରିସିଭ୍ କରାଯାଇଛି, ଯାହା ଭିତରୁ 61 ଜଣ ହସ୍ପିଟାଲ ଛାଡ଼ିଛନ୍ତି, 140 ଏବେ ବି ଅଛନ୍ତି।
ଏଇ ବ୍ୟକ୍ତିଙ୍କ ଉପରେ ଟିକେ ବେଶୀ ନଜର ରଖାଯିବ, କାହିଁକିନା ନିହାତି
140 ପ୍ଲସ୍ 61, 201। ଯେଉଁ 61 ଜଣ ହସ୍ପିଟାଲ ଛାଡ଼ିଛନ୍ତି, ତାଙ୍କ ଭିତରୁ ଲାମାରେ ବା ଡାକ୍ତରଙ୍କ ଅଗୋଚରରେ, ଡାକ୍ତରଙ୍କ ବିନା ପରାମର୍ଶରେ ଯାଇଛନ୍ତି କେତେ ଜଣ?
ନିହାତି ଭାବେ ଏଇ ଯେଉଁ 61 ମୁଁ ଆପଣ ଫିଗର କହିଲି, ଏଥିରୁ ଲାମା ଅର୍ଥାତ୍ ଡାକ୍ତରଙ୍କ ବିନା ପରାମର୍ଶରେ ପାଖାପାଖି 25 ଜଣ ସେମିତି ବିନା ପରମିଶନରେ ସୁସ୍ଥ ହେବା ପରେ ହସ୍ପିଟାଲ ଛାଡ଼ି ଦେଇଛନ୍ତି। ଏବଂ ଯେହେତୁ ବହୁତ ସଂଖ୍ୟକ ଆହତ ରହିଛନ୍ତି, ତେଣୁ ସେମାନଙ୍କ ଭିତରେ ପୁଣି ଏମାନଙ୍କ ଉପରେ ନଜର ରଖିବା ବେଶ କଷ୍ଟସାଧ୍ୟ। ଏବଂ ଯେତେବେଳେ ଜଣେ ବ୍ୟକ୍ତି ହସ୍ପିଟାଲ ଛାଡ଼ୁଛି ସୁସ୍ଥ ହେବା ପରେ, ସେ ଆଟଲିଷ୍ଟ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, କାହିଁକିନା ତାର ସ୍ୱାସ୍ଥ୍ୟରେ ଆଉ କ'ଣ କ'ଣ ସମସ୍ୟା ରହିଛି ତାହା ଡାକ୍ତର ହିଁ କହିପାରିବେ। ତେଣୁ ନିହାତି ଭାବେ ପରବର୍ତ୍ତୀ ସମୟରେ ଏଗୁଡ଼ିକୁ ମଧ୍ୟ ନଜର ରଖାଯିବ, କାହିଁକିନା ଯେତେ ସଂଖ୍ୟକ ଆହତ ଆସୁଛନ୍ତି, ତା ମଧ୍ୟରୁ ଯଦି କୌଣସି
ସୌମ୍ୟ, ଯେଉଁମାନେ ହସ୍ପିଟାଲ ଛାଡ଼ିଛନ୍ତି, ଅର୍ଥାତ୍ ସେମାନଙ୍କର କଣ୍ଡିସନ ନିଶ୍ଚିତ ଭାବରେ କିଛିଟା ଭଲ ଥିବ, ସେମାନେ କଥାବାର୍ତ୍ତା ହେଇଥିବେ, ଚଳପ୍ରଚଳ ଅବସ୍ଥାରେ ଥିବେ, ସେମାନେ ନିଜ ନିଜର ନାଁ କହିଥିବେ। ହସ୍ପିଟାଲରେ ଏମାନଙ୍କର ନାଁ ରେଜିଷ୍ଟର ହେଇଛି କି ନାହିଁ, ଯେଉଁମାନେ ଲାମା ବା ଡାକ୍ତରଙ୍କ ବିନା ପରାମର୍ଶରେ ହସ୍ପିଟାଲ ଛାଡ଼ିକି ଯାଇଛନ୍ତି? ଏଇଠି ଗୋଟେ ସନ୍ଦେହ ଆସୁଛି, ଏମାନଙ୍କ ସମସ୍ତଙ୍କର ନାଁ ହସ୍ପିଟାଲରେ ରେଜିଷ୍ଟ୍ରି ହେଇଛି କି ନାହିଁ, ଏକ। ଦୁଇ ନମ୍ବର କଥା ଆସୁଛି ଯେ ଏତେ ବଡ଼ ଅଘଟଣ ପରେ ସେମାନେ କିଏ କାହାକୁ ହରାଇଥାଇ ପାରନ୍ତି। ଏଇଥିରୁ ପଶ୍ଚିମବଙ୍ଗର ମାତ୍ରାଧିକ ଥିଲେ କି ଗୁରୁତର ବା ଆହତ, ଯେଉଁମାନେ ନିଜ ରାଜ୍ୟକୁ ଯାଇ ଅଧିକ ଚିକିତ୍ସା ହେବା ପାଇଁ ପସନ୍ଦ କରିଥିବେ?
ହଁ, ନିହାତି ଭାବେ ସଂଗ୍ରାମ, ଆପଣ ଦୁଇଟି କଥା ପଚାରିଲେ। ପ୍ରଥମ କଥା ହେଉଛି, ଯେହେତୁ 201 ଜଣ ଏପର୍ଯ୍ୟନ୍ତ ଆସିଛନ୍ତି, ତେଣୁ ଯେଉଁମାନଙ୍କର ସମ୍ପର୍କୀୟ ପ୍ରଥମେ ମିଳୁନଥିଲେ ଏବଂ ପରବର୍ତ୍ତୀ ସମୟରେ ହେଲ୍ପ ଡେସ୍କ ଜରିଆରେ ସେମାନେ ନିଜ ସମ୍ପର୍କୀୟ ଠିକଣା ପାଇଲେ ଏବଂ ନିଜେ ସକ୍ଷମ, ଅର୍ଥାତ୍ ହସ୍ପିଟାଲରୁ ନିଜେ ଉଠିକି ଯାଇପାରିବେ। ତେଣୁ ସେମାନେ ଦେଖୁଛନ୍ତି, ଯେହେତୁ ବାହାର ରାଜ୍ୟର ସେମାନେ କିଛି ଦିନ ଦୁର୍ଘଟଣା ପରେ ଏଠି ଆସି ଚିକିତ୍ସିତ ହେଲେଣି, ତେଣୁ ସେମାନେ ଆଉ ବିନା ପରାମର୍ଶରେ ସେମାନେ ନିଜ ସମ୍ପର୍କୀୟଙ୍କ ସହିତ ପଳାଉଛନ୍ତି, ଯାହାକୁ ଆମେ କହୁଛୁ ଲାମା, ଯେ ମେଡିକାଲ ବିନା ପରାମର୍ଶରେ ସେମାନେ ହସ୍ପିଟାଲ ଛାଡ଼ୁଛନ୍ତି। ଏହା ବାଦ ଆଉ ଗୋଟିଏ କଥା ରହିଲା କି ପଶ୍ଚିମବଙ୍ଗର ଯେହେତୁ 57 ଜଣ ଏଠାରେ ଚିକିତ୍ସିତ ହେଉଛନ୍ତି, ତେଣୁ ନିହାତି ଭାବେ ପଶ୍ଚିମବଙ୍ଗର ଅଳ୍ପ କିଛି ଲୋକ ମାନେ ଡାକ୍ତରଙ୍କ ବିନା ପରାମର୍ଶ ଯଦିଓ ଛାଡ଼ିଛନ୍ତି, ହେଲେ ଏବେ ବି 57 ଜଣ ଏଠାରେ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ଯାହା କାଲି ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହୁଥିଲେ କି 103 ଜଣ ଯେହେତୁ ମୃତ୍ୟୁ ଘଟିଛି ଏବଂ ବିଭିନ୍ନ ବାଲେଶ୍ୱର କୁହନ୍ତୁ, ଏସ୍ସିବି କୁହନ୍ତୁ, ଏମ୍ସ କୁହନ୍ତୁ, ସବୁ ଜାଗାରେ କିଛି କିଛି ପଶ୍ଚିମବଙ୍ଗ ଲୋକ ମଧ୍ୟ ଅଛନ୍ତି। ତେବେ ଏଠାରେ ଯେଉଁ ପଶ୍ଚିମବଙ୍ଗ ଲୋକ ମଧ୍ୟ ଅଛନ୍ତି, ସମସ୍ତଙ୍କର ନାଁ ଠିକଣା ସବୁ ମିଳିସାରିଛି। ଆଉ ସଂଗ୍ରାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଟକ ଏସ୍ସିବି ମେଡିକାଲକୁ ଯେଉଁ 201 ଜଣ ଆସିଛନ୍ତି, ସମସ୍ତଙ୍କର ନାଁ, ଠିକଣା, ଫୋନ ନମ୍ବର, କେଉଁ ରାଜ୍ୟର, ଏସବୁ ତଥ୍ୟ ସଂଗ୍ରହ କରାଯାଇଛି। ଅର୍ଥାତ୍
ସେଇ ପ୍ରଶ୍ନ ହେଉଛି ଯେ ଯୋଉ 25 ଜଣ ଛାଡ଼ିଛନ୍ତି ହସ୍ପିଟାଲ ଡାକ୍ତରଙ୍କ ବିନା ପରାମର୍ଶରେ, ହସ୍ପିଟାଲ ଜାଣିନି ସେମାନେ ଚାଲି ଯାଇଛନ୍ତି, ଯାହା ଠିକ କଥା ନୁହେଁ, ତ ସେମାନଙ୍କ ଭିତରୁ ମାତ୍ରାଧିକ ପଶ୍ଚିମବଙ୍ଗର କି ବା ବାହାର ରାଜ୍ୟର କି?
ଦେଖନ୍ତୁ, ପୁରା ଯେଉଁ 25 ଜଣ କଥା ମୁଁ କହିଲି, ସେଥିରୁ ଯାହା ଅଳ୍ପ କିଛି ସୂଚନା ମୋ ପାଖରେ ଅଛି, ପାଖାପାଖି 5ରୁ 7 ଜଣ ପଶ୍ଚିମବଙ୍ଗର ଏବଂ ଯେଉଁମାନେ ଛାଡ଼ିଛନ୍ତି ମଧ୍ୟ ଯେଉଁ 25 ଜଣ, ସମସ୍ତଙ୍କର ନାଁ, ଠିକଣା, ଫୋନ୍ ନମ୍ବର ହସ୍ପିଟାଲ ପାଖରେ ଅଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଘରକୁ ଯିବାକୁ ବ୍ୟାକୁଳ ହେଉଥିଲେ, ତେଣୁ କେଉଁ କାରଣ ପାଇଁ ଯେ ସେମାନେ ହସ୍ପିଟାଲ ଛାଡ଼ି ଚାଲି ଯାଇଛନ୍ତି ତାହା ତ ସ୍ପଷ୍ଟ ହୋଇପାରୁନି, ହେଲେ କୋଉଠି ନା କୋଉଠି ସେମାନେ ସାମାନ୍ୟ ସୁସ୍ଥ ହେବା ପରେ ହିଁ ହସ୍ପିଟାଲ ଛାଡ଼ିଛନ୍ତି।
କିନ୍ତୁ ଏକଥା ସ୍ପଷ୍ଟ ଯେ ସେମାନଙ୍କୁ ଡିସଚାର୍ଜ ସାର୍ଟିଫିକେଟ ଏସ୍ସିବି ତରଫରୁ ମିଳିନାହିଁ।
ଡିସଚାର୍ଜ ସାର୍ଟିଫିକେଟ ସେମାନଙ୍କୁ ମିଳିନାହିଁ। ସେମାନେ ପ୍ରଥମେ ଆସିଛନ୍ତି, ତାଙ୍କର କାଜୁଆଲିଟିରେ ନାଁ ରେକର୍ଡ ହେଇଛି, ଟ୍ରିଟମେଣ୍ଟ ଆରମ୍ଭ ହେଇଛି, ହେଲେ ଛାଡ଼ିଲା ବେଳେ ତାଙ୍କୁ କୌଣସି ଡିସଚାର୍ଜ ସାର୍ଟିଫିକେଟ ମିଳିନାହିଁ।
ଅତ ସମୟ, ଆଉ ଗୋଟିଏ କଥା ହେଉଛି ଯେ ଓକେ।
ଆଗକୁ ନ ବଢ଼ିବା ଦରକାର। ଯଦି ଆପଣ ମେଡିକାଲ
ହଁ ସମୟ, ବିଭିନ୍ନ ବିଭାଗରେ ବର୍ତ୍ତମାନ ଅପରେସନ ଚାଲିଛି। ଆପଣ ଦେଖିବେ ଯେ ଅସ୍ଥିଶଲ୍ୟ ବିଭାଗରେ 71 ଜଣଙ୍କର ଅପରେସନ ସରିଲାଣି କୁହାଯାଉଛି। ଅନ୍ୟ ବିଭାଗରେ କାହାର ପେଟ ଅପରେସନ ହେଇଛି, କାହାର ମୁଣ୍ଡ ଅପରେସନ ହେଇଛି, ସର୍ଜରୀ ବିଭାଗରେ ଅନେକ ଅଛନ୍ତି। ତ ଅପରେସନ ପାଇଁ ବହୁତ ରକ୍ତର ଆବଶ୍ୟକତା ଥିବ। ବ୍ଲଡ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, ରେଡ୍କ୍ରସ୍ ପକ୍ଷରୁ। ଏସ୍ସିବିର ଅଧିକାରୀମାନେ ଦେଖି ଖୁସି ହେଉଥିବେ ଯେ ବିଭିନ୍ନ ଲୋକ ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ଆଡ଼ୁ ଆସି ଏମିତି ଏକ ମାନବୀୟ ସଙ୍କଟ ସମୟରେ ରକ୍ତ ଦେବା ପାଇଁ ଉଦ୍ୟମ କରୁଛନ୍ତି। ବିଭିନ୍ନ ଜାଗାରେ ବ୍ଲଡ ବ୍ୟାଙ୍କର କ୍ୟାମ୍ପ, ବ୍ଲଡ କ୍ୟାମ୍ପ କରାଯାଉଛି। ତେଣୁ ରକ୍ତର କୌଣସି ଅଭାବ ନାହିଁ ଅପରେସନ ପାଇଁ, ଏକଥା ନିଶ୍ଚିତ କରୁଛନ୍ତି କି ହସ୍ପିଟାଲ କର୍ତ୍ତୃପକ୍ଷ?
ଦେଖନ୍ତୁ, ରେଡ୍କ୍ରସ୍ ଆଉ ବ୍ଲଡ୍ ବ୍ୟାଙ୍କ ଏ ଦୁଇଟି ଜାଗାରେ ଯଦି ମୁଁ କ୍ଷମତା କହିବି, ଏ ଦୁଇଟି ଜାଗାରେ ବର୍ତ୍ତମାନ ସମୟରେ ରକ୍ତର ଆଦୌ ଆବଶ୍ୟକତା, ମାନେ ବର୍ତ୍ତମାନ ଆଦୌ ଅଭାବ ନାହିଁ। କାହିଁକି ନା ଯେଉଁଦିନଠୁ ଏ ଘଟଣା ଘଟିଛି, ସେଇଦିନ ରାତିରେ ପାଖାପାଖି କଟକର ଛୋଟ ଛୋଟ ସଂଗଠନ ଏବଂ କିଛି ବ୍ୟକ୍ତିବିଶେଷ ମିଶି ପାଖାପାଖି 500ରୁ 700 ବ୍ଲଡ୍ ୟୁନିଟ୍ ସଂଗ୍ରହ ହୋଇଥିଲା ଏବଂ ତାପରଠୁ ଆମେ ଦେଖୁଛୁ କି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯେଉଁ ଭ୍ରାମ୍ୟମାଣ ଯାନ ରହିଛି, ସେଥିରେ ମଧ୍ୟ ରକ୍ତ ସଂଗ୍ରହ ହେଉଛି। ହଁ, ଏକଥା ସଂଗ୍ରାମ ସତ କଥା କି ଯେଉଁମାନଙ୍କର ରେୟାର ବ୍ଲଡ୍ ଗ୍ରୁପ୍ ରହିଛି, ସେଇ ବ୍ଲଡଟି କୋଉଠି ନା କୋଉଠି ଆଉ କିଛି ଦିନ ପରେ ମାନେ ଅଭାବ ପଡ଼ିପାରେ। କାହିଁକି ନା ଏବେ ମଧ୍ୟ ଆମେ କହିପାରିବା କି କଟକ ଏସ୍ସିବିରେ ଯେଉଁ ଆପଣଙ୍କର ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର 140 ଜଣ ଚିକିତ୍ସିତ ହେଉଛନ୍ତି। ତେଣୁ ଏମାନଙ୍କର ଆଗକୁ ଅପରେସନ ହେବ, ଏମାନଙ୍କର ଅପରେସନ ହେଲେ ମଧ୍ୟ ଅଧିକ ରକ୍ତ ଆବଶ୍ୟକ ପଡ଼େ। ତେଣୁ ଯେଉଁ ରେୟାର ବ୍ଲଡ୍ ଗ୍ରୁପ୍ ଥିବ, ସେଥିରେ ଟିକେ କୌଣସି ସାମାନ୍ୟ ମାନେ ସମସ୍ୟା ଉପୁଜିପାରେ। ହେଲେ ରକ୍ତର ଅଭାବ ଯେ ସମ୍ପୂର୍ଣ୍ଣ ଦେଖାଯିବ, ତାହା ତ ମାନେ ପ୍ରାୟ ବର୍ତ୍ତମାନ ସମୟରେ ଯେତିକି ରକ୍ତ ଭଣ୍ଡାର, ମାନେ ବ୍ଲଡ୍ ବ୍ୟାଙ୍କ ଏବଂ ରେଡ୍କ୍ରସ୍ ଯାହା ଅଛି, ସେଥିରୁ ଅନୁମାନ କରାଯାଇପାରୁନି। ହେଲେ ନିହାତି ଭାବେ ଯେକୌଣସି ବ୍ୟକ୍ତିର ଅପରେସନ ପାଇଁ ଯଦି ରକ୍ତ ଆବଶ୍ୟକ ପଡ଼େ, ତେବେ ସେ ନେଇ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷ ସେ ନେଇ ଆଗରୁ ଓ କିଛି ଦିନ ଆଗରୁ ରେଡ୍କ୍ରସ୍ ହଉ କିମ୍ବା ବ୍ଲଡ୍ ବ୍ୟାଙ୍କର ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବେ।
ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।